ବାପା କୁହନା, ସେ ମୂଲ ଲାଗିକିରି 2 ଟଙ୍କା ମଜୁରୀରୁ କାମ କରିକିରି ଆସିଛି। ଏଇ ଗୋଡ଼ରେ ହଳ ବୁଲାଏ, ସବୁ କିଛି କାମ କରିପାରେ ବାବା। ସରକାରୀ ସହାୟତା କିଛି ମିଳିନି।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଏଲ୍ ଟିଭି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ମମତା ସହିତ ଆମେ ଆଗକୁ ବଢ଼ି ଚାଲିଛୁ। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ହୁଏତ ଆମେ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଆପଣ ଆଗକୁ ଆଣିପାରିବୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକର ପାଟପୁର ଗ୍ରାମରେ ଥିବା ଅଭିମନ୍ୟୁ ମଉସାଙ୍କ ସହିତ। ବୟସ 60, କିନ୍ତୁ ଆଉ ସବୁଠୁ ବଡ଼ କଥା ହେଉଛି ସେ ଟିକେ ଛୋଟା ମଣିଷଟେ। ଗୋଡ଼ ଟିକେ ଅସୁବିଧା ଥିବାରୁ ସେ କିଛି କାମ ଅଳ୍ପ ବହୁତ କରନ୍ତି, କିନ୍ତୁ ନିଶା ଏମିତି ବଂଶୀ ବଜେଇବାର। ବଂଶୀର ସ୍ୱର ଗାଁ ଲୋକକୁ ମୁଗ୍ଧ କରେ ଆଉ ତାଙ୍କ ସ୍ୱର ବହୁତ ମିଠା। ଆଜି କଥା ହେବା ତାଙ୍କ ସହିତ, ସେ ମୋ ପାଖରେ ଅଛନ୍ତି, ଚାଲନ୍ତୁ କଥା ହେବା। ମଉସା ନମସ୍କାର।
ନମସ୍କାର।
ମଉସା, ବୟସ କେତେ ହେଲାଣି?
65 ବର୍ଷ ଖଣ୍ଡେ ହେବ।
65। କେମିତି ଛୋଟା ଗୋଡ଼ରେ ସବୁ କାମ କରନ୍ତି?
ଆଜ୍ଞା କ'ଣ କରିବେ, ମୂଲିଆ ଲୋକ, ଯାହାହେଲେ ବି ଯେମିତି କରିବାକୁ ହେବ। ସେଇଥିରେ ବି କଲେ ବି ମୁଁ ସେଥିରେ ଭାରି ମୋର ଇଣ୍ଟରେଷ୍ଟ ଏଇ ବଇଁଶୀ ବଜେଇବାଟା, ବୁଝିଲ। ଆଉ ତେଣୁ ମୁଁ 4 ଥର ବି ରେଡ଼ିଓ ସେଣ୍ଟର ଯାଇଛି, ବଜାବଜି କରିଛି। ଆଉ ଏଇ ଯେଉଁ ଛୋଟ ଛୋଟ ଯାତ୍ରା ପାର୍ଟି ସବୁ, ସେଥିରେ ବି ପାର୍ଟ କରେ, ଆଉ ସେଥିରେ ବି ମୁଁ ବଇଁଶୀ ବଜାଏ।
ଗାଁରେ ଲୋକମାନେ କେତେ ଭଲ ପାଆନ୍ତି?
ହଁ, ସିଏ ବହୁତ ଭଲ ପାଆନ୍ତି ମୋତେ, ବହୁତ କୁହନ୍ତି। ଆଉ ଅବଶ୍ୟ ତ ମୁଁ ତ ନିପାରିଲା ଲୋକ, କାହାକୁ ଖୋସାମତ କରିବି? ମୁଁ ଅମକ ଜାଗାକୁ ଯିବି, ସମକ ଜାଗାକୁ ଯିବି, ଏଇଆ ତ ବାପା, ଆଉ କ'ଣ କରିବା।
ଫାଷ୍ଟ ଆରମ୍ଭ କେଉଁଠି ହେଲା?
ବଇଁଶୀ ବଜାଇବାଟା ମୋର, ମୁଁ ଜଣଙ୍କ ଘରେ ମୂଲିଆ ଥିଲି, ଆଉ ତାଙ୍କ ଘରେ ରହିକି ସିଏ ଗୋଟେ ଜଣେ ମୋର ଗୁରୁ ଶରତଚନ୍ଦ୍ର ଦାସ ସିଏ ହେଉଛନ୍ତି, ତେଣୁ ସିଏ ବଜାଉଥିଲେ, ମୁଁ ତାଙ୍କଠୁ ଶିଖିଲି ବଜେଇ। ଆଉ କ'ଣ।
ଘରେ ପରିବାର କିଏ କିଏ ଅଛନ୍ତି?
ହଁ, ପରିବାର ମୋର ଗୋଟେ ଝିଅ, ମୁଁ ଆଉ ମୋ ସ୍ତ୍ରୀ। ଆଉ
କେମିତି ରୋଜଗାର ହୁଏ, କେମିତି ଘର ଚଳେ?
ବାପା କୁହନା, ସେ ମୂଲ ଲାଗିକିରି 2 ଟଙ୍କା ମଜୁରୀରୁ କାମ କରିକିରି ଆସିଛି। ଏଇ ଗୋଡ଼ରେ ହଳ ବୁଲାଏ, ସବୁ କିଛି କାମ କରିପାରେ ବାବା। ଆଉ କ'ଣ କରିବା, ଆଉ ତ ମୋ ଅଣ୍ଟାଟା ଧରିଛି ଯେ ମୁଁ କିଛି କାମ କରିପାରୁନି। 2 ବର୍ଷ 3 ବର୍ଷ ହେଲା ବନ୍ଦ। ଏଇ ନଉଡ଼ି ଖେଳ ହେଉଥିଲା ଯେଉଁ, ସେ କହୁଥିଲେ ଖେଳିବାକୁ ଯିବାକୁ, ମୁଁ କହିଲି ଆରେ ମୁଁ ତ ଆଉ ଯାଇପାରୁନି। ନା ନାହିଁ, ତୁମେ ଯାହାହେଲେ ଏଇ ଆମର ଫଗୁଣ ମାସରେ ଯେଉଁ ଗୋପାଳଙ୍କର ଉଗାଳ ହୁଏ, ସେଇଥିରେ ମୁଁ ଯାଏ ବଜେଇବାକୁ।
କିଛି ପଇସା ମିଳେ?
ହଁ, ସେ 300 400 500 ଏମିତି ଦିଅନ୍ତି।
ସରକାରୀ ସହାୟତା କ'ଣ ମିଳେ?
ସରକାରୀ ସହାୟତା କିଛି ମିଳିନି ମୋତେ।
ଇନ୍ଦିରା ଆବାସ?
ହଁ, ଇନ୍ଦିରା ଆବାସ ଏବେ ଗୋଟେ ମିଳିଛି ଯେ ହେଇନି, କରିନି। ଆଉ ହଁ, ଭତ୍ତା ମିଳୁଛି।
କେତେ ପଇସା ମିଳେ?
ଏଇ 700 ଟଙ୍କା ମିଳୁଥିଲା, ଏବେ କ'ଣ କହୁଛନ୍ତି ବଢ଼ିଛି ବୋଲି, କ'ଣ ହେଉଛି କେଜାଣି।
କାଳିଆ ଯୋଜନା?
ନାଇଁ ନାଇଁ ଆଜ୍ଞା, କାଳିଆ ଯୋଜନା ନାହିଁ।
ଭୂମିହୀନ?
ନାଇଁ।
ଲୋକମାନେ, ଗାଁ ଲୋକମାନେ ସହାୟତା କରନ୍ତି?
ହଁ, ସେମିତି, ହଁ, ସରପଞ୍ଚ ହେରିକା ସାହାଯ୍ୟ କରନ୍ତି।
କ'ଣ କହିବେ ଦର୍ଶକମାନଙ୍କୁ ଆପଣ ବଇଁଶୀ ବଜାଇବା ଉପରେ? କେତେ ଭଲ ପାଇବା?
ହଁ, ମୁଁ ଭାରି ଭଲ ପାଏ ଅବଶ୍ୟ।
କ'ଣ କହିବେ ଲୋକମାନଙ୍କୁ?
ଲୋକମାନେ କହିବି କ'ଣ, ମୁଁ ମୋର ଯେଉଁ ଭିଡ଼ିଓ କ୍ୟାସେଟ୍ କରାଯାଉଛି, ଆଉ ସବୁ ଲୋକମାନେ ଦେଖିଲେ ଯଦି ସରକାରଙ୍କର ସହାୟତା କିଛି ମିଳନ୍ତା, ମୁଁ କେତେ ଖୁସି ହୁଅନ୍ତି। ଆଉ ତେଣୁ ସେ ପ୍ରଭୁଙ୍କ ବରାଦେ, ପ୍ରଭୁ ଯାହା କରିବେ ତାଙ୍କ ଇଚ୍ଛା ହେଲେ ଭଲ ହୁଅନ୍ତା।
ନିହାତି ଭାବରେ ଯଦି ଆମେ ଭିଡ଼ିଓଟି ଦେଖୁଛନ୍ତି ଆପଣମାନେ, ଏଇ ଭିଡ଼ିଓଟି ମଉସାଙ୍କର ଟିକେ ସେୟାର କରନ୍ତୁ, ହୁଏତ ସରକାର ପାଖରେ ପହଞ୍ଚିବ, ସରକାରୀ ସହାୟତା ଟିକେ ମିଳିବ। କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ ଆର୍କେଙ୍କ ରିପୋର୍ଟ, LN ଟିଭି।